ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2022 ମସିହା ଜୁଲାଇ ମାସରେ ତୁଳା ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ସଂକ୍ଷେପରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ। ଜୁଲାଇ ମାସ 17 ତାରିଖ ଠାରୁ ସେ ଦଶମ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କର ଅଷ୍ଟମ ସ୍ଥାନରେ ଚଳନ କରିବେ। ଜୁଲାଇ ମାସ 13 ତାରିଖ ଠାରୁ ସେ ନବମ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଅଷ୍ଟମ ସ୍ଥାନରେ ଚଳନ କରିବେ। 2 ତାରିଖ ଠାରୁ ତାଙ୍କ ରାଶି ନବମ ସ୍ଥାନରେ ଚଳନ କରିବେ। 17 ତାରିଖ ଠାରୁ ସେ ଦଶମ ସ୍ଥାନରେ ଚଳନ କରିବେ। ରାହୁ ଓ ମଙ୍ଗଳ ମାସ ସାରା ସପ୍ତମ ସ୍ଥାନରେ ଚଳନ କରିବେ। କେତୁ ଆପଣଙ୍କ ରାଶିରେ ମାସ ସାରା ଚଳନ କରିବେ। ବୃହସ୍ପତି ମାସ ସାରା ଷଷ୍ଠ ସ୍ଥାନରେ ଚଳନ କରିବେ। ଶନିଦେବ ମାସ ଆରମ୍ଭରୁ ଆପଣଙ୍କର ପଞ୍ଚମ ସ୍ଥାନରେ ବକ୍ରି ଅବସ୍ଥାରେ ଚଳନ କରିବେ। ତତ୍ପରେ ପୁନଶ୍ଚ ସେ ବକ୍ରି ଅବସ୍ଥାରେ ଜୁଲାଇ ମାସ 12 ତାରିଖ ଠାରୁ ଚତୁର୍ଥ ସ୍ଥାନରେ ଚଳନ କରିବେ। ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ କ୍ଷେତ୍ରରେ ସଫଳତା ଓ ବିଫଳତା ରହିଛି। ଯେହେତୁ ଜୁଲାଇ ମାସରେ ଅନେକ ଗ୍ରହଙ୍କର ମଧ୍ୟ ପରିବର୍ତ୍ତନ ରହୁଛି, ଆପଣଙ୍କର ରାଶିର ଅଧିପତି ଶୁକ୍ର ପ୍ରାୟତଃ ମାସ ଆରମ୍ଭରୁ 12 ତାରିଖ ପର୍ଯ୍ୟନ୍ତ ଅଷ୍ଟମ ସ୍ଥାନରେ ତାଙ୍କ ସ୍ୱସ୍ଥାନରେ ଚଳନ କରିବେ। ସାମାନ୍ୟ କିଛି ବାଧା ପ୍ରତିବନ୍ଧକ ସମୟ ସମୟ ଉପୁଜିବାର ସମ୍ଭାବନା ରହିଛି ଏବଂ ଆପଣଙ୍କ ରାଶିକୁ ଯେହେତୁ ରାହୁ ଓ ମଙ୍ଗଳଙ୍କର ପ୍ରଭାବ ରହୁଛି, ଆପଣ ଉତ୍ତେଜନା ବଶତଃ କୌଣସି କାର୍ଯ୍ୟଗୁଡ଼ିକ ହଠାତ୍ କରନ୍ତୁ ନାହିଁ, ହଠାତ୍ କୌଣସି ଡିସିସନ୍ ନିଅନ୍ତୁ ନାହିଁ। ବେଳେବେଳେ ଆପଣ କୌଣସି କଥାକୁ ନେଇ ରାଗି ଯାଇପାରନ୍ତି କିମ୍ବା ରିଆକ୍ଟ କରିଦେଇପାରନ୍ତି ଏବଂ ହଠାତ୍ କୌଣସି କାର୍ଯ୍ୟଗୁଡ଼ିକ କରିଦେବେ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ରିଏଲାଇଜ୍ କରିବେ ଯେ ଏହା ଭୁଲ ହୋଇଗଲା। ତେଣୁ ମଙ୍ଗଳ ରାହୁଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ରାଶିରେ ରହୁଥିବାରୁ ବାଦ ବିବାଦ, କଳି ଝଗଡ଼ା ଠାରୁ ଦୂରେଇ ରୁହନ୍ତୁ ଏବଂ ବେଳେବେଳେ ଏହା ମଧ୍ୟ ଶରୀରରେ ସମୟ ସମୟ ଆଘାତ ଉପୁଜାଇଥାଏ। ଅନ୍ୟଥା ଅନ୍ୟାନ୍ୟ ଶୁଭ ଯୋଗ ଗୁଡ଼ିକ ମଧ୍ୟ ଆପଣଙ୍କ ରାଶିରେ ଜୁଲାଇ ମାସରେ ପ୍ରାପ୍ତି ହେବ। ଯେହେତୁ ବୁଧ ପ୍ରାୟତଃ 2 ତାରିଖ ଠାରୁ ଆପଣଙ୍କର ଭାଗ୍ୟର ଅଧିପତି ଭାଗ୍ୟ ସ୍ଥାନରେ ଚଳନ କରିବେ, ତତ୍ପରେ ରବିଙ୍କ ସହିତ ମିଶି ରବି ବୁଧାଦିତ୍ୟ ଯୋଗ ମଧ୍ୟ ସୃଷ୍ଟି କରୁଥିବାରୁ ଏବଂ ରବି ଗ୍ରହ ମଧ୍ୟ ମାସ ସାରା ଶୁଭରେ ରହୁଥିବାରୁ ଅନେକ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ, ଭାଗ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ପଡ଼ି ରହିଥିବା ବା ଅସମ୍ପୂର୍ଣ୍ଣ କାର୍ଯ୍ୟକ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ପୂର୍ଣ୍ଣତା ବା ସଫଳତା ମିଳିବାର ଯୋଗ ରହିଛି। ଏ ମାସରେ ସ୍ୱାସ୍ଥ୍ୟର ଦିଗ କିପରି ରହିବ, ଆସନ୍ତୁ ଜାଣିବା। ଶୁକ୍ରଙ୍କର ଅବସ୍ଥାନ ଅଷ୍ଟମ ସ୍ଥାନରେ ପ୍ରାୟତଃ 12 ତାରିଖ ପର୍ଯ୍ୟନ୍ତ ରହିବ। ଷଷ୍ଠ ସ୍ଥାନରେ ବୃହସ୍ପତିଙ୍କର ଚଳନ ମଧ୍ୟ ରହୁଛି। ସାମାନ୍ୟ ସ୍ୱାସ୍ଥ୍ୟ ହାନି ଏ ମାସରେ ହେବାର ସମ୍ଭାବନା ରହିଛି, କିନ୍ତୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଆରୋଗ୍ୟତା ଆପଣ ଲାଭ କରିବେ। ଯେଉଁମାନଙ୍କର ହୃଦରୋଗ ରହିଛି, ଯେଉଁମାନଙ୍କର ଡାଇବେଟିସ୍ ରହିଛି, ଯେଉଁମାନଙ୍କର କିଡ଼ନୀ ରୋଗ ରହିଛି, ଯେଉଁମାନଙ୍କର ପେଟ ଜନିତ ସମସ୍ୟା ଅନେକ ସମୟରେ ଲାଗି ରହୁଛି, ସେମାନେ ସାମାନ୍ୟ କଷ୍ଟ କିଛି ଏ ମାସରେ ପ୍ରାପ୍ତି କରିବେ। ଆପଣ ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବା ଉଚିତ। ପାଣି ଆପଣ ସଫିସିଏଣ୍ଟ ପିଅନ୍ତୁ ଏହି ସମୟରେ। ଗର୍ଭବତୀ ମହିଳାମାନଙ୍କ ପାଇଁ ମିଶ୍ରିତ ଶୁଭ ଫଳ ପ୍ରାପ୍ତି ହେବ। ନୂତନ ଗର୍ଭ ଧାରଣ କରିବା ପାଇଁ ସମୟ ଅନୁକୂଳ ନୁହେଁ। ମାଆଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ଉନ୍ନତି ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ଦେଖାଯିବ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିବେ। ପିତାଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଆରୋଗ୍ୟତା ଲାଭ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଆର୍ଥିକ କ୍ଷେତ୍ର କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଏ ମାସରେ ଅନେକ ପରିବର୍ତ୍ତନର ଯୋଗ ରହିଛି। ଆପଣଙ୍କର ଧନ ଭାବର ଗ୍ରହ ସପ୍ତମ ସ୍ଥାନରେ ରାହୁଯୁକ୍ତ ହୋଇ ରହିବେ ଏବଂ ଆପଣଙ୍କର ଏକାଦଶ ଭାବ ବା ଆୟ ଭାବର ଗ୍ରହ ରବି ପ୍ରାୟତଃ ଶୁଭରେ ରହିବେ, ବୁଧଙ୍କ ସହିତ ଯୋଗ ହେବେ। ରବି ବୁଧାଦିତ୍ୟ ଯୋଗ ସୃଷ୍ଟି କରୁଥିବାରୁ ଆପଣଙ୍କର ଆୟ ବଢ଼ିବ, ପରିଶ୍ରମ ମଧ୍ୟ ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ବଢ଼ିବାର ସମ୍ଭାବନା ରହିଛି ଏବଂ ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି ପ୍ରଗତି ନିଜର ପରିଶ୍ରମ ଅନୁଯାୟୀ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଖର୍ଚ୍ଚ ଉପରେ ସାମାନ୍ୟ ନିୟନ୍ତ୍ରଣ ଏ ମାସରେ ଆସିବ। ପୂର୍ବରୁ ଯେଉଁ ସବୁ ବଡ଼ ବଡ଼ ଖର୍ଚ୍ଚ ଗୁଡ଼ିକ ଲାଗି ରହୁଥିଲା, ସେଥିରେ କିଛି ସୁଧାର ଆସିବାର ସମ୍ଭାବନା ମଧ୍ୟ ରହିଛି। ସରକାରୀ କ୍ଷେତ୍ରରୁ କିଛି ସାହାଯ୍ୟ ସହଯୋଗ ପ୍ରାପ୍ତି କରିପାରନ୍ତି କିମ୍ବା କୌଣସି ବରିଷ୍ଠ ବ୍ୟକ୍ତି ଆପଣଙ୍କୁ ସରକାରୀ କ୍ଷେତ୍ରରେ ସାହାଯ୍ୟ କରିପାରନ୍ତି। ତାଙ୍କର ଚେଷ୍ଟା ପ୍ରଚେଷ୍ଟା ଦ୍ୱାରା ଆପଣଙ୍କ ଜୀବନରେ ମଧ୍ୟ କିଛି ଉନ୍ନତି ହେବାର ସମ୍ଭାବନା ରହିଛି। ପିତାଙ୍କର ସାହାଯ୍ୟ ସହଯୋଗ କର୍ମକ୍ଷେତ୍ରରେ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣ ଯଦି ସରକାରୀ ଚାକିରି ପାଇଁ ଆପ୍ଲାଏ କରୁଛନ୍ତି, ଏ ମାସଟି ଅତ୍ୟନ୍ତ ଶୁଭପ୍ରଦ ରହିବ। ଯେଉଁମାନେ ଇଣ୍ଟରଭ୍ୟୁ ଇତ୍ୟାଦି ଦେଉଛନ୍ତି, ସେମାନଙ୍କ ପାଇଁ ଏ ମାସଟି କିଛି ଅନୁକୂଳ ସାବ୍ୟସ୍ତ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ହେବାର ସମ୍ଭାବନା ରହିଛି। ଏହି ସମୟରେ ନୂତନ ଚାକିରି କ୍ଷେତ୍ରରେ ଆପଣ ଚେଷ୍ଟା ଜାରି ରଖିଥାନ୍ତୁ। ଯେହେତୁ ରବି, ବୁଧ, ଶୁକ୍ର ପ୍ରାୟତଃ ଅଧିକାଂଶ ସମୟ ଶୁଭରେ ରହିବେ, ଆପଣଙ୍କର ପରିଶ୍ରମ ଯଦି ଭଲ ରହିଲା, ଆପଣ ଚାକିରି କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ଯଦି କର୍ମସଂସ୍ଥାନ ବଦଳାଇବା ପାଇଁ ଚାହୁଁଛନ୍ତି, ତାହେଲେ ମାସର ପ୍ରଥମାର୍ଦ୍ଧରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଏ ମାସରେ ପ୍ରାୟତଃ ବିଦେଶ ଗସ୍ତ କ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ବିଶେଷ କରି ଖର୍ଚ୍ଚ କେଉଁ କେଉଁ ଦିଗରେ ଏ ମାସରେ ସାମାନ୍ୟ ବଢ଼ିବାର ସମ୍ଭାବନା ରହିଛି। ଉଚ୍ଚଶିକ୍ଷା କ୍ଷେତ୍ରରେ କିଛି ଖର୍ଚ୍ଚ ବଢ଼ିବ। କୌଣସି ଦୂର ସ୍ଥାନକୁ ଯାତ୍ରା କରିବେ ବା ତୀର୍ଥ ଭ୍ରମଣ ଇତ୍ୟାଦି କ୍ଷେତ୍ରରେ କିଛି ଖର୍ଚ୍ଚ ବଢ଼ିବ। ଏହା ସହିତ ଶୁଭ ମାଙ୍ଗଳିକ କର୍ମ ଇତ୍ୟାଦିରେ କିଛି ଖର୍ଚ୍ଚ ସାମାନ୍ୟତମ ବଢ଼ିବାର ସମ୍ଭାବନା ରହିଛି। ଏ ମାସରେ ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ବ୍ୟବସାୟ ଘରେ ମଙ୍ଗଳଙ୍କ ସହିତ ରାହୁଙ୍କର ଯୋଗ ରହୁଛି ଏବଂ କେତୁଙ୍କର ପ୍ରଭାବ ମଧ୍ୟ ପଡ଼ିବ। ଶନିଙ୍କର ପ୍ରଭାବ 12 ତାରିଖ ପର୍ଯ୍ୟନ୍ତ ରହୁଥିବାରୁ ଏହି ସମୟରେ ବ୍ୟବସାୟରେ ଆପଣ ସଂଯମତା ଅବଲମ୍ବନ କରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ହଡ଼ବଡ଼ ହୋଇ କୌଣସି କାର୍ଯ୍ୟ ବ୍ୟବସାୟରେ କରନ୍ତୁ ନାହିଁ କିମ୍ବା ହଠାତ୍ କୌଣସି ନିଷ୍ପତ୍ତି ବ୍ୟବସାୟ ବାଣିଜ୍ୟକୁ ନେଇ ନିଅନ୍ତୁ ନାହିଁ। କିନ୍ତୁ ପୂର୍ବ ମାସ ଅପେକ୍ଷା ବ୍ୟବସାୟରେ ହଠାତ୍ ଉନ୍ନତି, ହଠାତ୍ ଅବନତି, ଏହିପରି ସ୍ଥିତି ପ୍ରାୟତଃ ଲାଗି ରହିବ ଏ ମାସରେ। ପୂର୍ବ ମାସରେ କିଛି ସମସ୍ୟା ଲାଗି ରହୁଥିଲା ବ୍ୟବସାୟ ବାଣିଜ୍ୟକୁ ନେଇ, ସେ ସମସ୍ୟା ଏ ମାସରେ ଦୂରୀଭୂତ ହୋଇଯିବ। କିନ୍ତୁ ରାହୁ ମଙ୍ଗଳଙ୍କର ଯୋଗ ବେଳେବେଳେ ବିବାଦ ଉପୁଜାଇଥାଏ। ଆପଣ ପାର୍ଟନରସିପ୍ରେ କୌଣସି କାର୍ଯ୍ୟ ହଠାତ୍ ଆରମ୍ଭ କରନ୍ତୁ ନାହିଁ, ଅନ୍ୟଥା ପ୍ରାୟତଃ ବୁଧ, ଶୁକ୍ର ଏବଂ ରବି ଶୁଭରେ ରହୁଥିବାରୁ ଆପଣଙ୍କର ଆର୍ଥିକ ଉନ୍ନତି ମଧ୍ୟ ବ୍ୟବସାୟ ବାଣିଜ୍ୟରେ ରହିବ। କାରବାର ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ଯଦି ଋଣ ଇତ୍ୟାଦି ନେବା ପାଇଁ ଚାହୁଁଛନ୍ତି, ଏ ମାସଟି ଆପଣଙ୍କ ପାଇଁ ମଧ୍ୟ ସଫଳତା ଆଣିଦେବ। କିନ୍ତୁ ଏ ମାସରେ ଯେହେତୁ ଧନ ଯୋଗ ଭଲ ରହୁଛି, ଆୟର ଦିଗ ଭଲ ରହୁଛି, ଯଦି ଋଣ ନେଇଥିଲେ ତାକୁ ପରିଶୋଧ କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନେ ସେୟାର ମାର୍କେଟିଂ କ୍ଷେତ୍ରରେ କିଛି ଅର୍ଥ ଲଗାଣ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ମଧ୍ୟ କିଛି ଦିଗରେ ଅନୁକୂଳ ସାବ୍ୟସ୍ତ ହେବାର ଯୋଗ ରହିଛି। ଏ ମାସରେ କର୍ମମୟ ଜୀବନରେ ମିଶ୍ରିତ ସୁଖ ଦୁଃଖ ପ୍ରାୟତଃ ପ୍ରାପ୍ତି ହେବାର ଯୋଗ ରହିଛି। କାରଣ ଶନିଙ୍କର ବକ୍ରି ପ୍ରଭାବ 12 ତାରିଖ ପରଠାରୁ ଆପଣଙ୍କର ଦଶମ ସ୍ଥାନକୁ ପଡ଼ିବ, ଯାହାଫଳରେ କର୍ମମୟ ଜୀବନରେ ଚାପ ଅନେକ ସମୟରେ ଆପଣ ପରିଲକ୍ଷିତ କରିବେ। କିଛି ମାନସିକ ଅଶାନ୍ତି ମଧ୍ୟ ନିଜର କର୍ମକ୍ଷେତ୍ରକୁ ନେଇ ଆପଣ ପ୍ରାପ୍ତି କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ କିଛି କିଛି ଦିଗରେ ଆପଣ ଷ୍ଟ୍ରଗଲ୍ ବା ବାଧାର ସମ୍ମୁଖୀନ ହୋଇପାରନ୍ତି। ମାସର ପ୍ରଥମାର୍ଦ୍ଧରେ ଶନି ଯେହେତୁ ଆପଣଙ୍କର ପଞ୍ଚମ ସ୍ଥାନରେ ବକ୍ରି ରହୁଛନ୍ତି, ପୁରୁଣା ପାଠ୍ୟକ୍ରମ ଗୁଡ଼ିକୁ ସାରିବା ପାଇଁ ଚେଷ୍ଟା କରନ୍ତୁ, ଅଳସୁଆମି ଛାଡ଼ନ୍ତୁ, ଦେଖିବେ ଧୀରେ ଧୀରେ ଉନ୍ନତି ଆପଣଙ୍କର ବିଦ୍ୟା କ୍ଷେତ୍ରରେ ଆସିବ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଉଚ୍ଚଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଉଚ୍ଚଶିକ୍ଷା କ୍ଷେତ୍ରରେ ଆପଣ ଆଡ଼ମିସନ୍ ଇତ୍ୟାଦି କରିବାର ସୁଯୋଗ ମଧ୍ୟ ପ୍ରାପ୍ତି କରିବେ। ବିଦ୍ୟାର ମାନ ମଧ୍ୟ ବୃଦ୍ଧି ହେବାର ଯୋଗ ରହିଛି। ପୁରାତନ କାର୍ଯ୍ୟଗୁଡ଼ିକ, ଅର୍ଥାତ୍ ବିଦ୍ୟାକୁ ନେଇ ଯେଉଁ ସବୁ ପୁରୁଣା ପାଠ୍ୟକ୍ରମ ଗୁଡ଼ିକ ବାକି ପଡ଼ିଥିଲା, ସେସବୁ କାର୍ଯ୍ୟଗୁଡ଼ିକ ଏହି ସମୟରେ କରିଦିଅନ୍ତୁ, ଆପଣଙ୍କୁ ଆଗାମୀ ଦିନରେ ଶୁଭ ଫଳ ପ୍ରାପ୍ତି ହେବ। ଯଦି ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକ ରହିଛି, ମାସଟି ମଧ୍ୟ ଆପଣଙ୍କ ପାଇଁ ଅନୁକୂଳ ସାବ୍ୟସ୍ତ ହେଉଥିବାରୁ ଆପଣ ସେ ଦିଗରେ ପରିଶ୍ରମ ଅଧିକ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ଶୁଭ ମାଙ୍ଗଳିକ କର୍ମ, ବିବାହ, ଏହା ସହିତ ଆପଣଙ୍କର ଭଲ ପାଇବା, ପାରିବାରିକ ଜୀବନ କିପରି ରହିବ। ଶୁଭ ମାଙ୍ଗଳିକ କର୍ମ ଯଦି ଦେଖିବା, ଏ ମାସରେ ରବି ସୁଧି ରହିବ, କିନ୍ତୁ ଗୁରୁ ସୁଧି ପ୍ରାୟତଃ ଭୋଗ ହେଉନାହିଁ। ରବି ସୁଧିରେ ବିବାହ ଆଦି ଶୁଭ କର୍ମ ଗୁଡ଼ିକ ଆପଣ ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଯେହେତୁ ରାହୁ ମଙ୍ଗଳଙ୍କର ଯୋଗ ଆପଣଙ୍କର ସପ୍ତମ ସ୍ଥାନରେ ରହୁଛି, ସାମାନ୍ୟ ବାଦ ବିବାଦର ସମ୍ମୁଖୀନ ଜୀବନସାଥୀଙ୍କୁ ନେଇ ଆପଣ ପ୍ରାପ୍ତି କରିପାରନ୍ତି। ତେଣୁ ତାଙ୍କ ସହିତ ଉତ୍ତମ ସମ୍ପର୍କ ରଖିବେ। ଯେଉଁମାନଙ୍କର ମଙ୍ଗଳ ଦୋଷ ରହିଛି, ଯେହେତୁ ରାହୁ ମଙ୍ଗଳଙ୍କର ଯୋଗ ରହୁଛି, ଏହି ସମୟଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଅନୁକୂଳ ରହିବ ନାହିଁ। ତେଣୁ ଦାମ୍ପତ୍ୟ ଜୀବନରେ ସ୍ଥିରତା ବଜାୟ ରଖନ୍ତୁ। ହନୁମାନଙ୍କର ଉପାସନା ପ୍ରତ୍ୟେକ ଦିନ ଆପଣ କରନ୍ତୁ, ଚାଳିଶା ପାଠ କରନ୍ତୁ। ପାରିବାରିକ ଜୀବନ ଯଦି ଦେଖିବା, ମାସର ଦ୍ୱିତୀୟାର୍ଦ୍ଧ ଠାରୁ ପାରିବାରିକ ଜୀବନରେ କିଛି ସମନ୍ୱୟର ଅଭାବ ଘଟିବ, ଯାହାଫଳରେ ପାରିବାରିକ ଅଶାନ୍ତି କିଛି ବଢ଼ିବାର ସମ୍ଭାବନା ରହିଛି। ଅଧିକ କାର୍ଯ୍ୟ ବ୍ୟସ୍ତତାରେ ଆପଣ ରହିବେ। ଘରର ବିଭିନ୍ନ କାର୍ଯ୍ୟକୁ ନେଇ ଆପଣଙ୍କର କିଛି ଚିନ୍ତା ବଢ଼ିବାର ସମ୍ଭାବନା ରହିଛି। ମହିଳାମାନେ ବହୁତ ପରିଶ୍ରମୀ ହେବେ। ଏଥିସହିତ ଆପଣ କୌଣସି ନୂତନ ଦ୍ରବ୍ୟ, ଅଳଙ୍କାର ଇତ୍ୟାଦି କିଣାକିଣି କରି ମଧ୍ୟ ସାମାନ୍ୟ ଖର୍ଚ୍ଚାନ୍ତ ସେଥିରେ ହେବାର ସମ୍ଭାବନା ରହିଛି। ଯଦି ନୂତନ ଯାନବାହନ ଇତ୍ୟାଦି କ୍ରୟ କରିବା ପାଇଁ ଚାହୁଁଛନ୍ତି, 12 ତାରିଖ ପରଠାରୁ ଆପଣ ଚେଷ୍ଟା କରନ୍ତୁ। ଭୂମି ଜମି ଜମା କ୍ଷେତ୍ରରେ ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଆପଣଙ୍କର ପଞ୍ଚମ ଭାବର ଗ୍ରହ ଶନି ବକ୍ରି ଅବସ୍ଥାରେ ରହୁଛନ୍ତି। ମଙ୍ଗଳଙ୍କୁ ଶନିଙ୍କର ତୃତୀୟ ଦୃଷ୍ଟି ରହୁଥିବାରୁ ଯଦି କାହାକୁ ପୂର୍ବରୁ ଭଲ ପାଉଥିଲେ, ତାକୁ ଏହି ସମୟରେ ବିବାହରେ ମଧ୍ୟ ପରିଣତ ଆପଣ କରିପାରିବେ। ଲଭ୍ ଲାଇଫ୍ରେ ପ୍ରାୟତଃ ସାମାନ୍ୟ ଷ୍ଟ୍ରଗଲ୍ ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ପରିଲକ୍ଷିତ କରିବେ। ଆପଣଙ୍କର ଭାଗ୍ୟାଧିପତି ବୁଧ ଯେହେତୁ ଏ ମାସରେ ପ୍ରାୟତଃ ଶୁଭରେ ରହୁଛନ୍ତି, ପ୍ରତ୍ୟେକଟି କାର୍ଯ୍ୟ ଭଲ ଭାବରେ କରିବା ପାଇଁ ଚେଷ୍ଟା କରନ୍ତୁ। ଭାଗ୍ୟ ପ୍ରାପ୍ତି ଆପଣଙ୍କୁ ହେବ। ପିତାଙ୍କର ସାହାଯ୍ୟ ସହଯୋଗ ପାଇ ଆପଣଙ୍କର ଜୀବନରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ତେଣୁ ନିଷ୍ପତ୍ତି ଭଲ ଭାବରେ ନିଅନ୍ତୁ, ଲକ୍ଷ୍ୟ ସ୍ଥିର କରନ୍ତୁ, ଅଳସୁଆମି ଛାଡ଼ି କାର୍ଯ୍ୟପଥରେ ଆପଣ ଆଗେଇ ଯାଆନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପ୍ରତିକାର ଗୁଡ଼ିକ କ'ଣ ରହିଛି। ରାହୁ ମଙ୍ଗଳଙ୍କର ଯୋଗ ରହୁଥିବାରୁ ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ମହାଦେବଙ୍କ ପାଖରେ ଟିକେ ପୂଜା ଅର୍ଚ୍ଚନା କରନ୍ତୁ। ମହୁରେ ମହାଦେବଙ୍କୁ ଅଭିଷେକ କରାନ୍ତୁ କିମ୍ବା ଡାଳିମ୍ବ ରସରେ ମହାଦେବଙ୍କୁ ଅଭିଷେକ କରାନ୍ତୁ। ଘରେ ବାଲ୍ମୀକି ରାମାୟଣର ସୁନ୍ଦରାକାଣ୍ଡ ପ୍ରତ୍ୟେକ ମଙ୍ଗଳବାର ଦିନ ଏବଂ ଶନିବାର ଦିନ ପାଠ କରନ୍ତୁ। ଏହା ସହିତ ପ୍ରତ୍ୟେକ ଶୁକ୍ରବାର ଦିନ ଦହିରେ ଅରୁଆ ଚାଉଳ ମିଶ୍ରିତ କରି ମହାଦେବଙ୍କ ପାଖରେ ଅର୍ପଣ କରନ୍ତୁ। ଦେଖିବେ ସୁଖ ଆପଣଙ୍କର ବଢ଼ିବ। ଦର୍ଶକ ବନ୍ଧୁ, ଏ ତ ଥିଲା ତୁଳା ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।